ଜଗନ୍ନାଥ। ଆଜି ହେଉଛି 6 ସେପ୍ଟେମ୍ବର ଶୁକ୍ରବାର, 2019 ମସିହା ଭାଦ୍ର ମାସ ଶୁକ୍ଳପକ୍ଷ ସିଂହ 21 ଦିନ। ଶ୍ରୀମନ୍ଦିରରେ ଓ ସର୍ବତ୍ର ରାଧାଷ୍ଟମୀ, ସର୍ବସମ୍ମତ ଉପବାସ, ଦୁର୍ଗାଷ୍ଟମୀ, ଶ୍ରୀ ଦୁର୍ଗା ଦେବୀଙ୍କର ଶୟନ ଉତ୍ସବ, ଶ୍ରୀ ସୁଦର୍ଶନ ଦେବଙ୍କର ଆଶ୍ରମ ବିଜେ, ଅତିବଡ଼ି ଜଗନ୍ନାଥ ଦାସଙ୍କ ଜନ୍ମ ଉତ୍ସବ। ଆଜି ତିଥି ନକ୍ଷତ୍ର ଅଷ୍ଟମୀ ରାତ୍ର 8 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର 60 ଦଣ୍ଡ ଅହରାତ୍ର, ବିଛାଚନ୍ଦ୍ର 60 ଦଣ୍ଡ ଅହରାତ୍ର। ନିଷିଦ୍ଧ ଖାଦ୍ୟ ନାରିକେଳ ବା ନଡ଼ିଆ ଏବଂ ରାତ୍ରି 8 ଘଣ୍ଟା 51 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ନାହିଁ, ପୁଷ୍କର ଦୋଷ ମଧ୍ୟ ଆଜି ନାହିଁ। ଶୁଭବେଳା ଦିବା 8 ଘଣ୍ଟା 3 ମିନିଟ୍ରୁ ଦିବା 10 ଘଣ୍ଟା 31 ମିନିଟ୍, ରାତ୍ରି 7 ଘଣ୍ଟା 27 ମିନିଟ୍ରୁ ରାତ୍ରି 9 ଘଣ୍ଟା 1 ମିନିଟ୍।
ମେଷ ରାଶି।
ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱର ସହ ସମସ୍ତ କର୍ମ ନିର୍ବାହ କରିବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜୀବନ ହସ ଉଲ୍ଲାସରେ କଟିବ। ମହିଳାମାନେ ଉତ୍ତମ ଖାଦ୍ୟପେୟର ରୁଚି ରଖିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଧ୍ୟାନ ଦେବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ନିମନ୍ତେ ଦିନଟି ଶୁଭପ୍ରଦ ସାବ୍ୟସ୍ତ ହେବ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର, ପାରାକୁ ମୁଗଦାନା ଖାଇବାକୁ ଦିଅନ୍ତୁ।
ବୃଷ ରାଶି।
ଦେହ ଓ ମନ ଭଲ ରହିବ। ସୁସମ୍ବାଦ ପାଇବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆୟ ଭଲ ହେବ। ସ୍ୱାଦିଷ୍ଟ ଭୋଜନ ପ୍ରାପ୍ତ ହେବ। ଭୂ ସମ୍ପତ୍ତି କ୍ରୟ ଯୋଗ ରହିଛି। ମହିଳାମାନେ ରାଜନୀତିରେ ଆଦର ସମ୍ମାନ ପାଇବେ। ପାରିବାରିକ ସୁଖ ଶାନ୍ତି ଉପଲବ୍ଧ ହେବ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ଓଂ ନମୋ ନାରାୟଣ ମନ୍ତ୍ରକୁ ଜପ କରନ୍ତୁ।
ମିଥୁନ ରାଶି।
ଶରୀର ସୁସ୍ଥ ରହିବ, ମନ ଭଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ପ୍ରାପ୍ତି ହେବ। ଆୟ ମଧ୍ୟମ ଧରଣ ରହିବ। ପାରିବାରିକ ଜୀବନ ଆଡ଼ମ୍ବରପୂର୍ଣ୍ଣ ରହିବ। ମହିଳାମାନେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବେ ଓ ବନ୍ଧୁ ଚର୍ଚ୍ଚା କରିବେ। ଛାତ୍ରଛାତ୍ରୀମାନେ ପାଠକୁ ଗୁରୁତ୍ୱ ଦେବେ। ସୁଖକର ଘଟଣାମାନ ଘଟିବ। ପଡ଼ୋଶୀମାନେ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ। ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର, ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡ ପକାଇ ସ୍ନାନ କରନ୍ତୁ ଓ ତୁଳସୀ ଚଉରାର ସାମାନ୍ୟ ମାଟି କପାଳରେ ଲଗାନ୍ତୁ।
କର୍କଟ ରାଶି।
ନାନା ସମସ୍ୟା ଦେଖାଦେବ। ସ୍ୱାସ୍ଥ୍ୟହାନି, ଅର୍ଥହାନିର ଯୋଗ ରହିଛି। କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ। ମନ ବିଷଣ୍ଣ ରହିବ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଛୋଟ କଥାକୁ ନେଇ ମନାନ୍ତର ଦେଖାଦେବ। ପିଲାମାନେ ଜିଦ୍ଖୋର ସ୍ୱଭାବର ହେବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର, ଗରିବ, ଅସହାୟ ଓ ଅନାଥ ଶିଶୁଙ୍କର ଯତ୍ନ ନିଅନ୍ତୁ। ତାଙ୍କୁ ନୂତନ ବସ୍ତ୍ର ପ୍ରଦାନ କରନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। ମନ ପ୍ରଫୁଲ୍ଲ ରହିବ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। ପାରିବାରିକ ଜୀବନରେ ପରସ୍ପର ପ୍ରତି ସ୍ନେହ ମମତା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ବହନ କରିବେ। ଆୟ ସାମାନ୍ୟ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ସାଙ୍ଗକୁ ଉତ୍ତମ ଲାଭ ମଧ୍ୟ ହେବ। ପ୍ରତିକାର, କପାଳରେ ରକ୍ତଚନ୍ଦନ ଟୋପା ଲଗାନ୍ତୁ।
କନ୍ୟା ରାଶି।
ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ମନ ଭଲ ରହିବ। କର୍ମକ୍ଷେତ୍ର ବେଶ ଉତ୍ସାହପ୍ରଦ ରହିବ। ଆୟ ମଧ୍ୟମ ଧରଣର ହେବ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧିର ସୁଖବର ପ୍ରାପ୍ତି ହେବ। ମହିଳାମାନେ ଗୃହ ନିପୁଣ ହେବେ। ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ କଠୋର ପରିଶ୍ରମ ଜାରି ରଖିବେ। ବ୍ୟବସାୟରେ ଅଧିକ ପୁଞ୍ଜି ନିବେଶ କରି ଲାଭବାନ ହେବେ। ପ୍ରତିକାର, ଭଗବାନ ଗଣେଶଙ୍କୁ କିଛି କମଳା ପ୍ରସାଦ ରୂପେ ଅର୍ପଣ କରନ୍ତୁ।
ତୁଳା ରାଶି।
ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମତତ୍ପରତା ପ୍ରକାଶ ପାଇବ। କର୍ମକ୍ଷେତ୍ରରେ ନିଜର ପ୍ରାଧାନ୍ୟତା ଜାହିର କରିବେ। ଆୟ ଅପରିବର୍ତ୍ତିତ ରହିବ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ପରିଲକ୍ଷିତ ହେବ। ମହିଳାମାନେ କିଛି ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର, ସୂର୍ଯ୍ୟ ଆରାଧନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ।
ବିଛା ରାଶି।
ଉଚ୍ଚ ରକ୍ତଚାପ, ମଧୁମେହ ଭଳି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଘୋର ଅବସାଦ ଦେଇ ଗତି କରିବେ। ବ୍ୟୟ ବୃଦ୍ଧି ପାଇବେ। ସାଂସାରିକ ଜୀବନ ଜଞ୍ଜାଳମୟ ହେବ। କୌଣସି ଦ୍ରବ୍ୟ ହଜି କିମ୍ବା ଚୋରି ଯାଇପାରେ। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବ। ମହିଳାମାନେ କଳହପ୍ରିୟ ହେବେ। ଛାତ୍ରଛାତ୍ରୀମାନେ ସମୟ ଅପଚୟ କରିବେ। ବ୍ୟବସାୟ ସ୍ୱଳ୍ପ ଲାଭପ୍ରଦ ହେବ। ପ୍ରତିକାର, କାଳି ଗାଈକୁ ପେଟ ପୂରା ଘାସ କିମ୍ବା ଶାଗବିଡ଼ା ଖାଇବାକୁ ଦିଅନ୍ତୁ।
ଧନୁରାଶି।
ଦେହ ସାମାନ୍ୟ ଅସୁସ୍ଥ ରହିବ। ମନ ଅସ୍ଥିର ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ ବିଳମ୍ବ ହେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଆୟ ତୁଳନାରେ ବ୍ୟୟ ଅଧିକ ହେବ। ଆଇନ ଅଦାଲତର କାମ ଆପଣଙ୍କ ବିପକ୍ଷରେ ଯିବ। ଦାମ୍ପତ୍ୟ ଜୀବନରେ କଳହ ଉପୁଜିବ। ବ୍ୟବସାୟରେ ଲାଭ କମ୍ ମିଳିବ। ପ୍ରତିକାର, ସୂର୍ଯ୍ୟ ମହାପ୍ରଭୁଙ୍କୁ ପ୍ରଣାମ ପୂର୍ବକ ଜଳାର୍ଘ୍ୟ ପ୍ରଦାନ କରନ୍ତୁ।
ମକର ରାଶି।
ଶରୀର ପ୍ରତି ଯତ୍ନବାନ ହେବେ। ଯୋଗ ପ୍ରାଣାୟାମ ପ୍ରତି ଧ୍ୟାନ ଦେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବେ। ଆୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିକାର, ଘରୁ ବାହାରିବା ସମୟରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଯାତ୍ରା ଆରମ୍ଭ କରନ୍ତୁ।
କୁମ୍ଭ ରାଶି।
ପ୍ରତ୍ୟେକଟି କାର୍ଯ୍ୟରେ ସଫଳ ହେବେ। ଶରୀର ସୁସ୍ଥ, ମନ ସତେଜ ରହିବ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ଭାଜନ ହେବେ। ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପୁଞ୍ଜି ନିବେଶ ପାଇଁ ଦିନଟି ଉତ୍ତମ ଅଟେ। ପରୀକ୍ଷାର୍ଥୀମାନେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ଗୋଲାପ, ହଳଦୀ କିମ୍ବା ଧଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ।
ମୀନ ରାଶି।
ଅନେକ ଚେଷ୍ଟା ସତ୍ତ୍ୱେ ମଧ୍ୟ ସଫଳତା ପାଇବା କଷ୍ଟସାଧ୍ୟ ହେବ। ମନ ବିରକ୍ତିକର ରହିବ। କଥାବାର୍ତ୍ତାର ସଂଯମତା ନ ରଖିଲେ ଅସୁବିଧାରେ ପଡ଼ିବେ। ଅର୍ଥ ଚିନ୍ତା ଲାଗି ରହିବ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ପିଲାମାନେ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ। ମହିଳାମାନେ ଧାର୍ମିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମତୃପ୍ତି ପାଇବେ। ବ୍ୟବସାୟରେ ଲାଭର ପରିମାଣ କମିଯିବ। ପ୍ରତିକାର: ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।